Good morning Odisha. ଆଜି ମେ 23 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜି ଅବପାତର ରୂପ ନେବ ବାତ୍ୟା ୟାସ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଶନିବାର ଏକ ଲଘୁଚାପରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ଆଜି ସକାଳ ସୁଦ୍ଧା ଏକ ଡିପ୍ରେସନରେ ପରିଣତ ହେବ। ପରଦିନ ଅର୍ଥାତ୍ 24 ତାରିଖ ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ମେ 26 ତାରିଖ ସକାଳ ବେଳକୁ ଏହା ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଓ ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବ। ସାମୁଦ୍ରିକ ବାତ୍ୟା ୟାସ୍ ପ୍ରଭାବ ପୂର୍ବରୁ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 14ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସରକାର ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ବେଲ୍ଟରେ ଚାଲିବାକୁ ଥିବା 22ଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଥିବା ନେଇ ଭାରତୀୟ ରେଳ ଘୋଷଣା କରିଛି। ନମ୍ବର 2, ବାତ୍ୟା ପ୍ରଭାବରୁ 24 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ, ପବନର ବେଗ ବଢ଼ିବ। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ପ୍ରଭାବରେ ଆସନ୍ତା 24 ତାରିଖ ସନ୍ଧ୍ୟାରୁ ହିଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏହା ସହିତ ପବନର ବେଗ ବଢ଼ିବାକୁ ଆରମ୍ଭ କରିବ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 24 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। 25 ତାରିଖ ସନ୍ଧ୍ୟା ବେଳକୁ ଏହା ଘଣ୍ଟା ପ୍ରତି 70 କିଲୋମିଟରକୁ ବୃଦ୍ଧି ପାଇବ। ତେବେ 26 ତାରିଖ ସକାଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିଯିବ। ସେହିଦିନ ସନ୍ଧ୍ୟା ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳକୁ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ଉଠିବାର ସମ୍ଭାବନା ରହିଛି। ନମ୍ବର 3, ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ଜିଲ୍ଲାକୁ ପଠାଯିବେ 3000 ପ୍ରଶିକ୍ଷିତ କର୍ମୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟା ୟାସ୍ର ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଅଭିମୁଖେ ଗତି କରିବାର ସମ୍ଭାବନା ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ବାତ୍ୟା ମୁକାବିଲା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 3000 ପ୍ରଶିକ୍ଷିତ କର୍ମଚାରୀଙ୍କୁ ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିୟୋଜିତ କରାଯିବ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି ଯେ ଆଜି ଏହି ବାତ୍ୟାର ରୂପରେଖ, ଗତି ଓ ବେଗ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିବ। ଏହି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଏସ୍ଆର୍ସି ଓ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 4, ବାତ୍ୟା ପାଇଁ ସତର୍କ କଲା କେନ୍ଦ୍ର, ଯେଉଁମାନେ ସ୍ଥାନାନ୍ତର ହେବେ ତାଙ୍କର ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା କର। ସମ୍ଭାବ୍ୟ ବାତ୍ୟା ପରିପ୍ରେକ୍ଷୀରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ରାଜ୍ୟ ଓ ଆଣ୍ଡାମାନ ନିକୋବର ପ୍ରଶାସନକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ 15 ସୂତ୍ରୀ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି। ହେଲ୍ଥ ସେକ୍ଟରରେ ଇନସିଡେଣ୍ଟ କମାଣ୍ଡ ସିଷ୍ଟମ ଓ ଏମର୍ଜେନ୍ସି ଅପରେସନ କେନ୍ଦ୍ର କଣ୍ଟ୍ରୋଲ ରୁମ୍କୁ କ୍ରିୟାଶୀଳ କରିବା ପାଇଁ ପାଞ୍ଚ ରାଜ୍ୟକୁ କୁହାଯାଇଛି। ନୋଡାଲ ଅଫିସରକୁ ଚିହ୍ନଟ କରି ଶୀଘ୍ର ତାଙ୍କର ଯୋଗାଯୋଗର ଠିକଣା ମନ୍ତ୍ରାଳୟକୁ ପଠାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ପତ୍ରରେ ଲେଖିଛନ୍ତି। ହସ୍ପିଟାଲଗୁଡ଼ିକର ଜରୁରୀକାଳୀନ ବିଭାଗଗୁଡ଼ିକର ସମୀକ୍ଷା କରାଯିବାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦର୍ଶାଇଛନ୍ତି। ସବୁଠୁ ବଡ଼ କଥା ହେଲା, ସ୍ଥାନାନ୍ତରିତ ହେବାକୁ ଯାଉଥିବା ଲୋକମାନଙ୍କର ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 5, ସମ୍ଭାବ୍ୟ ବାତ୍ୟା ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ନୌସେନାର ପ୍ରସ୍ତୁତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟା ୟାସ୍ର ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଅଭିମୁଖେ ଗତି କରିବାର ସମ୍ଭାବନା ଥିବାବେଳେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ନୌସେନାକୁ ସଜାଗ ରଖାଯାଇଛି। ନୌସେନାର ଚାରିଟି ଜାହାଜ ଓ ଏୟାରକ୍ରାଫ୍ଟକୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ମାନବିକ ସହାୟତା ପାଇଁ ଶନିବାର ପ୍ରସ୍ତୁତ ରଖାଯାଇଛି। ନମ୍ବର 6, ସର୍ବନିମ୍ନ ମଜୁରୀ ଦର ସଂଶୋଧନ କଲେ ମୋଦି ସରକାର। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସର୍ବନିମ୍ନ ମଜୁରୀ ଦରକୁ ସରକାର ସଂଶୋଧନ କରିଛନ୍ତି। ଏହାଦ୍ୱାରା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା 1.5 କୋଟି ଶ୍ରମିକ ଉପକୃତ ହେବେ ବୋଲି ସରକାର ଆଶା ରଖିଛନ୍ତି। ଏଥିପାଇଁ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ପରିବର୍ତ୍ତନୀୟ ମହଙ୍ଗା ଭତ୍ତା ହାରରେ ପରିବର୍ତ୍ତନ କରି ନୂଆ ବିଜ୍ଞପ୍ତି ଜାରି କରିଛି। ଚଳିତ ବର୍ଷ ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାସ୍ତା ନିର୍ମାଣ କାମ ମରାମତି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଯଥାକ୍ରମେ ଏ, ବି ଏବଂ ସି ବର୍ଗରେ 645, 539 ଏବଂ 431 ଟଙ୍କା ପାଇବେ। ଏଥିସହିତ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କୁ 714, 609, 505 ଟଙ୍କା ପାଇବାକୁ ଥିବାବେଳେ କୁଶଳୀ ଶ୍ରମିକମାନଙ୍କୁ 784, 714, 609 ଟଙ୍କା ମିଳିବ। ସେହିପରି କୁଶଳୀଠୁ ଉନ୍ନତ ଶ୍ରେଣୀର ଶ୍ରମିକ 853, 784, 714 ଟଙ୍କା ପାଇବେ। ସେହିପରି ସଫେଇ କର୍ମଚାରୀ ଯଥାକ୍ରମେ ଏ, ବି ଏବଂ ସି ବର୍ଗରେ 645, 539, 431 ଟଙ୍କା ପାଇବେ। ଏଥିସହିତ ସୁରକ୍ଷା ସେବା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ 784, 714 ଏବଂ 609 ଟଙ୍କା ପାଇବାକୁ ଥିବାବେଳେ ଉନ୍ନତ କୁଶଳୀ ଶ୍ରେଣୀର ଶ୍ରମିକମାନେ 853, 784 ଏବଂ 714 ଟଙ୍କା ପାଇବେ। ଖଣି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ମଜୁରୀ ଦର ମଧ୍ୟ ଏହାଦ୍ୱାରା ସଂଶୋଧିତ ହୋଇଛି।
ନମ୍ବର 7, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷର ଏକମାତ୍ର ପ୍ରତିକାର ହେଉଛି ଟୁ ଷ୍ଟେଟ୍ ସଲ୍ୟୁସନ, କହିଲେ ଜୋ ବାଇଡେନ୍। ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦର ଏକମାତ୍ର ପ୍ରତିକାର ଟୁ ଷ୍ଟେଟ୍ ସଲ୍ୟୁସନ ବୋଲି ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଟୁ ଷ୍ଟେଟ୍ ସଲ୍ୟୁସନ ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନକୁ ଦୁଇଟି ପୃଥକ ରାଷ୍ଟ୍ର ଘୋଷଣା କରାଯିବା ନିମନ୍ତେ ଆଗତ ପ୍ରସ୍ତାବ। କିନ୍ତୁ ପାଲେଷ୍ଟାଇନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ମଧ୍ୟ ଡେମୋକ୍ରାଟିକ୍ ପାର୍ଟି ଇସ୍ରାଏଲକୁ ସମର୍ଥନ କରୁଛି, କିନ୍ତୁ ଇସ୍ରାଏଲୀୟ ଏବଂ ହମାସଙ୍କ ମଧ୍ୟରେ ଘୋଷିତ ଅସ୍ତ୍ରବିରତି ବଜାୟ ରଖିବାକୁ ମୁଁ ଅନୁରୋଧ କରୁଛି। ଏହାଛଡ଼ା ଗାଜାର ପୁନର୍ନିର୍ମାଣ ଲାଗି ଅନ୍ୟ ରାଷ୍ଟ୍ରଙ୍କ ସହ ମିଶି ବଡ଼ ପ୍ୟାକେଜଟିଏ ଗଢ଼ିବି ବୋଲି କଥା ଦେଉଛି। ସ୍ପଷ୍ଟ କରି କହିବାକୁ ଗଲେ, ଗୋଟାଏ ସ୍ୱାଧୀନ ଇହୁଦୀ ରାଷ୍ଟ୍ର ଭାବେ ଇସ୍ରାଏଲ ଅବସ୍ଥିତିକୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ପାଲେଷ୍ଟାଇନ ମାନେ ଇସ୍ରାଏଲର ଅବସ୍ଥିତିକୁ ସ୍ୱୀକୃତି ଦେବା ଉଚିତ ବୋଲି ବାଇଡେନ୍ କହିଛନ୍ତି। ଉଭୟ ମଧ୍ୟରେ ଅସ୍ତ୍ରବିରତି ପାଇଁ ଅନ୍ତରାଳରେ କାର୍ଯ୍ୟ କରିଥିବା ବାଇଡେନ୍ ପ୍ରଶାସନ କହିଛି ଯେ ହମାସ ମାନେ ଯେମିତି ଆଉ ସାମରିକ ଆଗ୍ନେୟାସ୍ତ୍ର ଠୁଳ ନ କରିପାରନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇ ସହାୟତା ଯୋଗାଇ ଦିଆଯିବ। ନମ୍ବର 8, ଅଗଷ୍ଟ ମାସରୁ ଭାରତରେ ଉତ୍ପାଦନ ହେବ ମହାମାରୀ ଟିକା ସ୍ପୁଟନିକ୍ ଭି। ଚଳିତ ବର୍ଷ ଅଗଷ୍ଟ ମାସରୁ ଭାରତରେ ମହାମାରୀ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ ହେବ ବୋଲି ଶନିବାର ରୁଷ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା ଘୋଷଣା କରିଛନ୍ତି। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ ହେବ ବୋଲି ସେ କହିଛନ୍ତି। ସମଗ୍ର ପୃଥିବୀରେ ଯେତେ ପରିମାଣର ସ୍ପୁଟନିକ୍ ଭି ଉତ୍ପାଦିତ, ଭାରତରେ ତାର ପ୍ରାୟ 65ରୁ 70% ଉତ୍ପାଦନ କରାଯିବ। ଭାରତର ଚାହିଦା ମେଣ୍ଟିଯିବା ପରେ ରୁଷ ଏହି ଟିକା ସବୁକୁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ ଆମଦାନୀ କରିବା ଆରମ୍ଭ କରିବ। ନମ୍ବର 9, ଚୀନର ଦୁଇଟି ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ସଂଗଠିତ। ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଚୀନରେ କ୍ରମାନ୍ୱୟରେ କେତୋଟି ଶକ୍ତିଶାଳୀ ଭୂମିକମ୍ପ ସଂଗଠିତ ହେବା କାରଣରୁ ଅନ୍ୟୁନ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ଶନିବାର ପ୍ରତ୍ୟୁଷରେ ସ୍ଥାନୀୟ ସରକାରୀ ଅଧିକାରୀ ଓ ଭୂମିକମ୍ପବିତ୍ମାନେ କହିଛନ୍ତି। ଏହି ଭୂମିକମ୍ପରେ ଚୀନର ଉତ୍ତର ପଶ୍ଚିମ ଅଞ୍ଚଳର ତିବ୍ବତୀୟ ପ୍ଲେଟ୍ୟୁ ଅନ୍ତର୍ଗତ କ୍ୱିନଘାଇ ପ୍ରଦେଶ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳର ୟୁନାନ ପ୍ରଦେଶ ପ୍ରଭାବିତ ହୋଇଛି। କମ୍ପନର ଉତ୍ପତ୍ତି ସ୍ଥଳ ଅଗଭୀର ଥିବାରୁ ଏହା ବିଶେଷ କ୍ଷତିକାର ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ଜିଓଲୋଜିକାଲ ସର୍ଭେ କହିବା ଅନୁସାରେ, ଜନପ୍ରିୟ ପର୍ଯ୍ୟଟନ ସ୍ଥଳୀ ଦାଲି ସହର ନିକଟବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ରାତି 9ଟା 48ରେ ପ୍ରଥମେ ସଂଘଟିତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ଥିଲା 6.1। ଏହାପରେ ପରେ ସେଠାରେ ଅନ୍ୟୁନ ଆଉ ଦୁଇଟି ଭୂକମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପନ କାରଣରୁ ଏହି ପାହାଡ଼ିଆ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ 22 ଜଣ ଆହତ ହୋଇଛନ୍ତି। ନମ୍ବର 10, ଜୁନ୍ 21 ପର୍ଯ୍ୟନ୍ତ ଭାରତରୁ ଆସୁଥିବା ଯାତ୍ରୀବାହୀ ବିମାନ ପ୍ରତି ନିଷେଧାଦେଶ ବୃଦ୍ଧି କଲା କାନାଡା। ମହାମାରୀ ପରିସ୍ଥିତିର ଅବନତି କାରଣରୁ ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ କାନାଡା ସରକାର ଜାରି କରିଥିବା ନିଷେଧାଜ୍ଞାକୁ ପୁଣି ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶୁକ୍ରବାର ଦିନ କାନାଡୀୟ ପରିବହନ ମନ୍ତ୍ରୀ ଓମାର ଆଲଗାବ୍ରା ଏକଥା ଘୋଷଣା କରି କହିଲେ ଯେ ମହାମାରୀ ବିରୋଧୀ ସଂଘର୍ଷର ଅଂଶ ଭାବେ ବିମାନ ଆଗମନ ଉପରେ ନିଷେଧାଦେଶ ଜାରି କରାଯାଇଛି। ନମ୍ବର 11, ସରକାରଙ୍କୁ ଶକ୍ତିକାନ୍ତଙ୍କ 99,122 କୋଟିର ଚେକ୍। ମହାମାରୀ ମୁକାବିଲା ଲାଗି ଲଗାଯାଇଥିବା ବିଭିନ୍ନ କଟକଣା ପ୍ରଭାବରେ ରାଜସ୍ୱ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ଏକ ସଙ୍କଟ ସମୟରେ ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରଙ୍କୁ ବଡ଼ ଶକ୍ତି ପ୍ରଦାନ କରିବାକୁ ଆଗେଇ ଆସିଛି। କେନ୍ଦ୍ର ସରକାରଙ୍କୁ 99,122 କୋଟି ଟଙ୍କାର ବଳକା ରାଶି ହସ୍ତାନ୍ତର କରିବା ଲାଗି ରିଜର୍ଭ ବ୍ୟାଙ୍କ ବୋର୍ଡରେ ନିଷ୍ପତ୍ତି ହୋଇଛି। ସମସ୍ତ ପୂର୍ବାନୁମାନଠାରୁ ଯଥେଷ୍ଟ ଅଧିକ ରାଶି ସରକାରଙ୍କୁ ଏଥର ହସ୍ତାନ୍ତର କରାଯିବ। 2020 ଜୁଲାଇରୁ 2021 ମାର୍ଚ୍ଚ 9 ମାସ ଅବଧି ପାଇଁ ଏହି ରାଶି ପ୍ରଦାନ କରାଯିବ। ନମ୍ବର 12, ଆଇଏମ୍ଏଫ୍ର ପ୍ରସ୍ତାବ, 5000 କୋଟି ଡଲାରରେ ମହାମାରୀ ହଟାଇବା ସମ୍ଭବ। ସମଗ୍ର ବିଶ୍ୱରୁ ମହାମାରୀକୁ ସବୁଦିନ ପାଇଁ ହଟାଇବା ଲାଗି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏକ ଯୋଜନା ପ୍ରସ୍ତୁତ କରିଛି। ପ୍ରାୟ 5000 କୋଟି ଡଲାର ମୂଲ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏହି ପାଣ୍ଠିକୁ ବ୍ୟବହାର କରି 2021 ଶେଷ ସୁଦ୍ଧା ବିଶ୍ୱର 40%, 2022 ପ୍ରଥମାର୍ଦ୍ଧ ସୁଦ୍ଧା 60% ଲୋକଙ୍କ ଟିକାକରଣ କରିବା ଯୋଜନା ରହିଛି। ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଓ ଷ୍ଟାଫ୍ ଅର୍ଥନୀତିଜ୍ଞ ରୁଚିର ଅଗ୍ରୱାଲ ଏହି ପ୍ରସ୍ତାବର ଚିଠା ପ୍ରସ୍ତୁତ କରିଛନ୍ତି। ଯୋଜନା ଅନୁସାରେ ସମଗ୍ର ବିଶ୍ୱରୁ ମହାମାରୀକୁ ସବୁଦିନ ପାଇଁ ହଟାଇବା ଲାଗି ଯେଉଁ 5000 କୋଟି ଡଲାର ଦରକାର, ସେଥିମଧ୍ୟରୁ 3500 କୋଟି ଡଲାର ଧନୀ ରାଷ୍ଟ୍ର, ଘରୋଇ କ୍ଷେତ୍ର, ବହୁ ଦେଶୀୟ ଦାତବ୍ୟ ଅନୁଷ୍ଠାନଗୁଡ଼ିକଠାରୁ ସଂଗ୍ରହ କରାଯିବ। ବଳକା 1500 କୋଟି ଡଲାର ବିଭିନ୍ନ ଦେଶ ବିଭିନ୍ନ ଡେଭଲପମେଣ୍ଟ ବ୍ୟାଙ୍କଠାରୁ କମ୍ ସୁଧରେ ଋଣ ଆଣି ପ୍ରଦାନ କରିବେ ବୋଲି ଆଇଏମ୍ଏଫ୍ କହିଛି। ନମ୍ବର 13, ଡରାଇଲାଣି ବ୍ଲାକ୍ ଫଙ୍ଗସ୍, ଓଡ଼ିଶା ସମେତ ଏକାଧିକ ରାଜ୍ୟକୁ ଇଞ୍ଜେକ୍ସନ ପଠାଇଲା କେନ୍ଦ୍ର। ଶନିବାର କେନ୍ଦ୍ର ସରକାର ଓଡ଼ିଶା ସମେତ ଏକାଧିକ ରାଜ୍ୟକୁ 23,000ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ଇଞ୍ଜେକ୍ସନ ପଠାଇଛନ୍ତି। ଏଯାଏ ଦେଶରେ 8848 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା କହିଛନ୍ତି, ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ରୋଗୀଙ୍କ ସଂଖ୍ୟା ସାରା ଦେଶରେ ବଢ଼ୁଥିବାରୁ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଅତିରିକ୍ତ 23,680 ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନର ଭିଆଲ୍ସ ପଠାଇଛନ୍ତି।
ଏହି ଆମ୍ଫୋଟେରିସିନ୍ ବି ଫଙ୍ଗସ୍ ରୋଗୀଙ୍କ ଚିକିତ୍ସାର ବ୍ୟବହାର କରାଯାଇଥାଏ। ଏଥିସହ ସେ କେଉଁ ରାଜ୍ୟକୁ କେତେ ଭିଆଲ ଆମ୍ଫୋଟେରିସିନ୍ ବି ଦିଆଯାଇଛି, ତାହାର ତାଲିକା ମଧ୍ୟ କେନ୍ଦ୍ରମନ୍ତ୍ରୀ ଜାରି କରିଛନ୍ତି। ନମ୍ବର 14, ହୁ ତାଲିକାରେ ନାହିଁ କୋଭାକ୍ସିନ୍ ଟିକା, ବିଦେଶ ଯାତ୍ରା ବେଳେ ହଇରାଣ ହେବେ ଭାରତୀୟ। ଏକାଧିକ ଦେଶ ଏବେ ବିଦେଶ ଯାତ୍ରା ଉପରେ ଲାଗିଥିବା କଟକଣାକୁ ହଟାଇବା ଆରମ୍ଭ କରିଛନ୍ତି। ମହାମାରୀ ଟିକାର ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ହିଁ ବିଭିନ୍ନ ରାଷ୍ଟ୍ର ନିଜ ଦେଶରେ ପ୍ରବେଶ ପାଇଁ ଅନୁମତି ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଭାରତୀୟ ବାୟୋଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକା କୋଭାକ୍ସିନ୍ର ଡବଲ ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯିବାକୁ ଅନୁମତି ମିଳିନପାରେ। ଭାରତୀୟମାନେ କୋଭାକ୍ସିନ୍ ଟିକାର ଡବଲ ଡୋଜ୍ ନେଇଥିଲେ ମଧ୍ୟ ସେମାନଙ୍କୁ ସମ୍ପୃକ୍ତ ରାଷ୍ଟ୍ରରେ ପ୍ରବେଶ ପାଇଁ ଅନୁମତି ମିଳିବନି। କାରଣ ଏକାଧିକ ରାଷ୍ଟ୍ର କେବଳ ସେହି ଟିକାର ଡବଲ ଡୋଜ୍ ନେଇଥିବା ଲୋକଙ୍କୁ ନିଜର ଦେଶରେ ପ୍ରବେଶ ପାଇଁ ଅନୁମତି ଦେବେ, ଯେଉଁଗୁଡ଼ିକ ସେମାନଙ୍କ ଦେଶର ଅନୁମୋଦନକାରୀ ସଂସ୍ଥା କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇଥିବ। ନମ୍ବର 15, ଅଧିକରୁ ଅଧିକ ବ୍ଲାକ୍ ଫଙ୍ଗସ୍ ଔଷଧ ତିଆରି କରିବା ପାଇଁ କେନ୍ଦ୍ର ନେଲା ପଦକ୍ଷେପ। ମହାମାରୀ ସହିତ ଦେଶରେ ଏବେ ବ୍ଲାକ୍ ଫଙ୍ଗସ୍ ଚିନ୍ତାର କାରଣ ବଢ଼ାଇଛି। ବିହାର, ଗୁଜୁରାଟ ଏବଂ ମୁମ୍ବାଇରେ ଏହି ବ୍ଲାକ୍ ଫଙ୍ଗସ୍ ମାରାତ୍ମକ ହେବାରେ ଲାଗିଛି। ଏହି ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ କେନ୍ଦ୍ର ସରକାର ଆମ୍ଫୋଟେରିସିନ୍ ବି ଔଷଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଔଷଧ କିଭଳି ଅଧିକରୁ ଅଧିକ ତିଆରି କରିହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। ଦେଶରେ ଏହି ଔଷଧ ସୀମିତ ରହିଛି। ତେଣୁ ଆମ୍ଫୋଟେରିସିନ୍ ବିକୁ ଅଧିକ ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ଫାର୍ମାସ୍ୟୁଟିକାଲ ବିଭାଗ ପାଞ୍ଚ ଔଷଧ ତିଆରି କରୁଥିବା କମ୍ପାନୀମାନଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏହି ଔଷଧ ତିଆରି ପାଇଁ ଆବଶ୍ୟକ ଲାଇସେନ୍ସ ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଔଷଧ କମ୍ପାନୀମାନଙ୍କ ସହ ଯୋଗାଯୋଗରେ ଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ନମ୍ବର 16, ସାଇବର ଆଟାକ୍, 45 ଲକ୍ଷ ଯାତ୍ରୀଙ୍କ ତଥ୍ୟ ଚୋରି। ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆରେ ତଥ୍ୟ ଲିକ୍ର ବଡ଼ ଅଘଟଣ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆର ସେବା ପାଇଥିବା ପ୍ରାୟ 45 ଲକ୍ଷ ଭାରତୀୟ ବିଦେଶୀ ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ହ୍ୟାକରମାନେ ଚୋରି କରି ନେଇଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆ କହିଛି ଯେ 2011 ମସିହା ଅଗଷ୍ଟ 26ରୁ 2021 ଫେବୃଆରୀ 3 ଯାଏ ଯାତ୍ରୀଙ୍କ ତଥ୍ୟ ଲିକ୍ ହେଉଛି। ଲିକ୍ ତଥ୍ୟଗୁଡ଼ିକ ମଧ୍ୟରେ ଯାତ୍ରୀଙ୍କ ଜନ୍ମସ୍ଥାନ, ନାମ, କଣ୍ଟାକ୍ଟ ଇନଫର୍ମେସନ, ପାସପୋର୍ଟ, ଟିକେଟ୍ ଓ କ୍ରେଡିଟ୍ କାର୍ଡ ସମ୍ପର୍କିତ ତଥ୍ୟ ରହିଛି। ହ୍ୟାକର୍ସମାନେ ଏୟାର ଇଣ୍ଡିଆର ପ୍ୟାସେଞ୍ଜର ସର୍ଭିସ ସିଷ୍ଟମର ପ୍ରୋସେସରକୁ ହ୍ୟାକ୍ କରି ଏପରି ତଥ୍ୟ ହାସଲ କରିନେଇଛନ୍ତି। ଏୟାର ଇଣ୍ଡିଆ କହିଛି ଯେ ଏହି ତଥ୍ୟ ଲିକ୍ ଘଟଣାରେ 45 ଲକ୍ଷ ଯାତ୍ରୀଙ୍କ ବ୍ୟକ୍ତିଗତ ସୂଚନା ପ୍ରଭାବିତ ହୋଇଛି। କୌଣସି କ୍ରେଡିଟ୍ କାର୍ଡର ସିଭିଭି ନମ୍ବର, ସିଭିସି ନମ୍ବର ଆମ ପ୍ରୋସେସରେ ରଖାଯାଇ ନାହିଁ, କିନ୍ତୁ ହ୍ୟାକରମାନେ କ୍ରେଡିଟ୍ କାର୍ଡର ତଥ୍ୟ ହାସଲ କରିଛନ୍ତି। ଏଯାଏ ଲିକ୍ ତଥ୍ୟକୁ କୌଣସି ବଡ଼ ଘଟଣା ଘଟିନାହିଁ। ତଥ୍ୟର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ନମ୍ବର 17, ସେନ୍ସେକ୍ସରେ 976 ପଏଣ୍ଟ ବୃଦ୍ଧି। ନିବେଶକମାନେ ବ୍ୟାଙ୍କ ସେୟାର ଅଧିକ ମାତ୍ରାରେ କିଣିବାରୁ ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 976 ପଏଣ୍ଟ ଭଳି ବଡ଼ ଧରଣର ବୃଦ୍ଧି ସହ 50,540 ପଏଣ୍ଟରେ ବନ୍ଦ ହୋଇଛି। ସେହି ସମୟରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 269 ପଏଣ୍ଟ ବୃଦ୍ଧି ସହ 15,175 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 18, ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରବେଶିକା ପରୀକ୍ଷା ନେଇ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରବେଶିକା ପରୀକ୍ଷା ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସିବ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡର ଚେୟାରମ୍ୟାନ ତଥା ହିତାଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କରିବା ନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଆଜି ଦିନ 11ଟା 30ରେ ଏନେଇ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେବା ସହ ଛାତ୍ର, ଅଭିଭାବକ, ଶିକ୍ଷକ ଏବଂ ଅନ୍ୟମାନଙ୍କ ମତାମତ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନମ୍ବର 19, ମହାମାରୀର ଭାରତୀୟ ଭେରିଏଣ୍ଟ ଉଲ୍ଲେଖ ଥିବା କଣ୍ଟେଣ୍ଟ ଉଠାଇ ଦେବା ଲାଗି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମକୁ କହିଲେ ସରକାର। ମହାମାରୀ ସଂକ୍ରାନ୍ତ ବିଭ୍ରାନ୍ତକର ସୂଚନା ରୋକିବା ଲାଗି ମହାମାରୀ ଭାରତୀୟ ଭେରିଏଣ୍ଟ ଉଲ୍ଲେଖ ଥିବା କି ସୂଚାଉଥିବା ଯେକୌଣସି କଣ୍ଟେଣ୍ଟ ବା ବିଷୟବସ୍ତୁକୁ ତୁରନ୍ତ ହଟାଇ ଦେବା ଲାଗି ସରକାର ସାମାଜିକ ଗଣମାଧ୍ୟମ କମ୍ପାନୀକୁ କହିଛନ୍ତି। ସରକାରଙ୍କର ଏହି ସଦ୍ୟତମ ପରାମର୍ଶ ପାଇଥିବା କଥା ମଧ୍ୟ ସାମାଜିକ ଗଣମାଧ୍ୟମ କମ୍ପାନୀମାନେ କହିଛନ୍ତି। ଏ ବିଷୟରେ IT ମନ୍ତ୍ରାଳୟ ଜାରି କରିଥିବା ନୋଟିସରେ ଉଲ୍ଲେଖ ଅଛି ଯେ ବିଭିନ୍ନ ଦେଶରେ ମହାମାରୀର ଭାରତୀୟ ଭେରିଏଣ୍ଟ ବିସ୍ତାର ଲାଭ କରୁଛି ବୋଲି ଗୋଟିଏ ଅସତ୍ୟ ମନ୍ତବ୍ୟ ଅନଲାଇନରେ ପ୍ରସାରିତ ହେଉଛି। ମେ 12 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହାର ସ୍ପଷ୍ଟୀକରଣ ଦେଇସାରିଛି। ନମ୍ବର 20, ବୟସ୍କଙ୍କ ପରି ଭିନ୍ନକ୍ଷମଙ୍କୁ ମିଳିବ ଡୋର ସର୍ଭିସ। ବୟସ୍କଙ୍କ ପରି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଚାଲିପାରୁନଥିବା ଭିନ୍ନକ୍ଷମମାନେ ମହାମାରୀ ଟେଷ୍ଟ କରିବାକୁ ଚାହୁଁଥିଲେ 1929ରେ ଫୋନ୍ କରିବେ। ତାପରେ ବିଏମ୍ସିର ମେଡିକାଲ ଟିମ୍ ଘରକୁ ଯାଇ ନମୁନା ସଂଗ୍ରହ କରିବେ। ଏନେଇ ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ଆଜିଠାରୁ ଭିନ୍ନକ୍ଷମଙ୍କୁ ନିଜ ଘରେ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି। ନମ୍ବର 21, ଏଣିକି ୱେବସାଇଟ୍ରେ ମିଳିବ ମହାମାରୀ Test report. ଏଣିକି ୱେବସାଇଟ୍ରେ ମିଳିବ ମହାମାରୀ ଟେଷ୍ଟ ରିପୋର୍ଟ। ଉଭୟ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ ରିପୋର୍ଟ ୱେବସାଇଟ୍ରେ ମିଳିବ। ନୂଆ ବ୍ୟବସ୍ଥା ନେଇ ସୂଚନା ପ୍ରଯୁକ୍ତି ସଚିବ ମନୋଜ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟ ମହାମାରୀ ଡ୍ୟାସବୋର୍ଡ ଓ ମହାମାରୀ ୱେବସାଇଟ୍ରେ ବ୍ୟବସ୍ଥା ରହିବ। ଏଥିପାଇଁ ୱେବସାଇଟ୍କୁ ଯାଇ ନୋ your test ରିପୋର୍ଟକୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ସାମ୍ପଲ ଦେଲାବେଳେ ଦେଇଥିବା ନିଜ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ନମ୍ବର ଦେଇ ସବମିଟ୍ କଲା ପରେ ଟେଷ୍ଟ ରିପୋର୍ଟ ଦେଖାଯିବ। ନମ୍ବର 22, 18 ଜିଲ୍ଲାରେ ହେବ ବଜ୍ରପାତ ସହ ବର୍ଷା। ରାଜ୍ୟରେ 18ଟି ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବଜ୍ରପାତ ହେବା ସହ ବର୍ଷା ହେବ। ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ଆଜି ସକାଳ ଯାଏ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 23, ରାଜ୍ୟରେ 11,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 11,108 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6219 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 4889ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ମହାମାରୀରେ ଆଉ 26 ଜଣଙ୍କ ମୃତ୍ୟୁ ଘଟିଛି। 11,108ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 6,79,530ରେ ପହଞ୍ଚି ଯାଇଛି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ନମ୍ବର 24, ଏହି ଭାରତୀୟ ସ୍ପିନରଙ୍କ ପାଇଁ ରାତିରେ ଶୋଇପାରୁନଥିଲେ ସାଙ୍ଗାକାରା। ଭାରତୀୟ କ୍ରିକେଟ ଇତିହାସର ସବୁଠୁ ସଫଳ ବୋଲର ହେଉଛନ୍ତି ଅନିଲ କୁମ୍ବଲେ। ଶ୍ରୀଲଙ୍କାର ମହାନ ବ୍ୟାଟ୍ସମ୍ୟାନ୍ କୁମାରା ସାଙ୍ଗାକାରା କହିଛନ୍ତି ଯେ କୁମ୍ବଲେଙ୍କ ବିରୋଧରେ ରନ୍ କରିବା ତାଙ୍କ ପକ୍ଷେ ସହଜ ନଥିଲା। ଏପରିକି କୁମ୍ବଲେଙ୍କ କାରଣରୁ ସେ ରାତିରେ ଶୋଇପାରୁନଥିଲେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟ୍ୱିଟ୍ କରାଯାଇଥିବା ଏକ ଭିଡିଓରେ ସାଙ୍ଗାକାରା କହିଛନ୍ତି, ଜଣେ ବ୍ୟାଟ୍ସମ୍ୟାନ୍ ଭାବେ କୁମ୍ବଲେଙ୍କ କାରଣରୁ ମୁଁ ଅନେକ ରାତି ଶୋଇପାରିନଥିଲି, ଯଦିଓ ସେ ଅର୍ଥୋଡକ୍ସ ଲେଗ୍ ସ୍ପିନର ନଥିଲେ। ନମ୍ବର 25, ସଂସ୍ଥା ଋଣ ନ ସୁଝିଲେ ଗ୍ୟାରେଣ୍ଟର ଫସିବେ। ନିଜ ସଂସ୍ଥା ଲାଗି ଋଣ ନେଇ ତାହାକୁ ପରିଶୋଧ କରୁନଥିବା ବ୍ୟକ୍ତିଙ୍କ ବିରୋଧରେ ବ୍ୟାଙ୍କରପ୍ସି ମାମଲା ରୁଜୁ କରାଯାଇପାରିବ। ଏଥିପାଇଁ ସୁପ୍ରିମକୋର୍ଟ ଶନିବାର ଅନୁମତି ପ୍ରଦାନ କରିଛନ୍ତି। ଋଣ ରାଶି ଫେରି ପାଇବା ଲାଗି ବ୍ୟାଙ୍କଗୁଡ଼ିକ ଉଦ୍ୟୋଗପତି କିମ୍ବା ଗ୍ୟାରେଣ୍ଟରଙ୍କ ନାମରେ ବ୍ୟାଙ୍କରପ୍ସି ମାମଲା ରୁଜୁ କରିପାରିବେ। ସେମାନଙ୍କୁ କୋର୍ଟକୁ ଟାଣିପାରିବେ। ବିଚାରପତି ଏଲ୍ ନାଗେଶ୍ୱର ରାୟଙ୍କ ନେତୃତ୍ୱରେ ଗଠିତ ଦୁଇଜଣିଆ ଖଣ୍ଡପୀଠ ଶନିବାର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 26, ବାର୍ସିଲୋନା ଶେଷ ମ୍ୟାଚ୍ରୁ ମେସି ବାଦ। ଚଳିତ 2020-21 ଋତୁର ନିଜ ବ୍ଲକର ଶେଷ ମ୍ୟାଚ୍ରେ ଖେଳିବେନି ଲିଓନେଲ ମେସି। ଶନିବାର ବାର୍ସିଲୋନା କ୍ଲବ ଏହି ମ୍ୟାଚ୍ ଖେଳିବାକୁ ଇବାର ଗସ୍ତ କରୁଥିବା ବେଳେ ଦଳରୁ ଅଧିନାୟକ ମେସି ବାଦ୍ ପଡ଼ିଥିବା ନେଇ କ୍ଲବ ପକ୍ଷରୁ ଘୋଷଣା କରାଯାଇଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ମଧ୍ୟ ଆସନ୍ତା ମାସରେ ଆୟୋଜିତ କୋପା ଆମେରିକା ପକ୍ଷରୁ କିଛି ଦିନ ବିରତି ଚାହିଁଥିବା ମେସିଙ୍କୁ ଅନୁମତି ମିଳିଥିବା କୁହାଯାଇଛି। ଶନିବାର ମ୍ୟାଚ୍ ପୂର୍ବରୁ ମେସି ମଧ୍ୟ ଶୁକ୍ରବାର ପ୍ରସ୍ତୁତି ବେଳେ ଉପସ୍ଥିତ ନଥିଲେ। ଫଳରେ ପେଡ୍ରିଙ୍କ ପରେ ମେସିଙ୍କୁ ଦ୍ୱିତୀୟ ଖେଳାଳି ଭାବେ ଛୁଟିରେ ପଠାଇ ଦିଆଯାଇଥିବା ବ୍ଲକ ପକ୍ଷରୁ କୁହାଯାଇଛି। ନମ୍ବର 27, ପାଣ୍ଡ୍ୟା ବୋଲିଂ ନ କରିବା ପର୍ଯ୍ୟନ୍ତ କୁଲଦୀପ ଓ ମୁଁ ଏକାଠି ଖେଳିପାରିବୁନି, କହିଲେ ଚହଲ। 2 ବର୍ଷ ହେବ ଭାରତର ଦୁଇ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କୁ ଏକାଠି ଖେଳିବାର ଦେଖିବାକୁ ମିଳୁନି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁନଥିବାରୁ ଆମ ଦୁହିଁଙ୍କୁ ଏକାଠି ଖେଳିବାର ସୁଯୋଗ ମିଳୁନି ବୋଲି ଶୁକ୍ରବାର ଚହଲ କହିଛନ୍ତି। ଦଳୀୟ ସନ୍ତୁଳନ ପାଇଁ କୁଲଦୀପ ଏବଂ ମୁଁ ଏକାଠି ଖେଳିଲେ ହାର୍ଦ୍ଦିକଙ୍କୁ ବୋଲିଂ କରିବାକୁ ପଡ଼ିବ। ନମ୍ବର 28, ହକି ଇଣ୍ଡିଆ ଜିତିଲା ସମ୍ମାନଜନକ ଇଟିନେ ଗ୍ଲିଚି ପୁରସ୍କାର। ହକି ଇଣ୍ଡିଆ ଶୁକ୍ରବାର ସମ୍ମାନଜନକ ଇଟନେ ଗ୍ଲିଚି ପୁରସ୍କାର ହାତେଇ ନେଇଛି। ଦେଶର ହକିର ବିକାଶ ଓ ସମୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଅବଦାନ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ମିଳିଛି। ହକିର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଏଫଆଇଏଚ୍ ଅନ୍ତର୍ଜାତୀୟ ହକି ମହାସଂଘ ଦ୍ୱାରା ହକି ଇନଭାଇଟ୍ସ ଭର୍ଚୁଆଲ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଏଫଆଇଏଚ୍ର 47ତମ ଅଧିବେଶନ ଅବସରରେ ଏହି ପୁରସ୍କାର ସମେତ ଏଫଆଇଏଚ୍ ଅବୈତନିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ହକି ଇଣ୍ଡିଆକୁ ତାର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନଜନକ ଇଟିନେ ଗ୍ଲିଚି ପୁରସ୍କାର ପ୍ରଦାନ କରାଯାଇଥିବା ଏଫଆଇଏଚ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ନମ୍ବର 29, ଏବର୍ଷ ଭାରତରେ ଟି-20 ବିଶ୍ୱକପ୍ ଖେଳିବା କଷ୍ଟକର, କହିଲେ ହସି। ମହାମାରୀ ପରିସ୍ଥିତି କାରଣରୁ ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍କୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି ମାଇକ୍ ହସି। ଚେନ୍ନାଇ ସୁପର କିଙ୍ଗସର ଏହି ବ୍ୟାଟିଂ ପ୍ରଶିକ୍ଷକଙ୍କ ସହିତ ଅନ୍ୟ କିଛି ଖେଳାଳି ମହାମାରୀ ପଜିଟିଭ ବାହାରିବା ପରେ ମେ 4 ତାରିଖରୁ ଏପ୍ରିଲକୁ ସ୍ଥଗିତ ରଖାଯାଇଥିଲା। ହସି ଏବେ ଦୋହା ବାଟ ହୋଇ ସ୍ୱଦେଶ ପହଞ୍ଚିଛନ୍ତି। ମୋ ଅନୁଭବରୁ ଲାଗୁଛି, ଭାରତରେ ଏଥର ବିଶ୍ୱକପ୍ କରାଯିବା କଷ୍ଟକର ହେବ। ନମ୍ବର 30, ବକ୍ସିଂ କୋଚ୍ ଓପି ଭରଦ୍ୱାଜଙ୍କ ପରଲୋକ। ଜଣାଶୁଣା ବକ୍ସିଂ କୋଚ୍ ଓପି ଭରଦ୍ୱାଜ 82 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ବକ୍ସିଂରେ ସେ ଭାରତର ପ୍ରଥମ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଜିତିଥିଲେ। ବୟସାଧିକ କାରଣରୁ ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହି ଆସୁଥିଲେ। 10 ଦିନ ତଳେ ତାଙ୍କ ସ୍ତ୍ରୀ ସନ୍ତୋଷ ସ୍ୱାସ୍ଥ୍ୟଗତ ଦୁର୍ବଳତା କାରଣରୁ ମୃତ୍ୟୁବରଣ କରିଥିଲେ। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ।
ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।